ବହୁତ ଆଶା ଆକାଂକ୍ଷା ଦେଖେଇଥିଲେ ସେମାନେ, ଜଳ ପରିମଳ ତୁମର ଘରକେ ଜଳ ସେଚନ ଆସିବ ଆଉ ତୁମର ସବୁ କିଛି ସୁବିଧା କରିଦେମୁ କହିକି ସେମାନେ କହିଥିଲେ। କାହିଁ କିଛି ତ କଲେନି, ଖାଲି ଆଶା ଆକାଂକ୍ଷା ଦେଖେଇ ଦଉଛନ୍ ସେମାନେ। ଆଉ କେତେ ଯୋଜନା ଚାଲିଗଲା ଏମିତି କହି କହିକିରି। ଗାଁରେ ଆମେ ଅଙ୍ଗନବାଡ଼ି ହେଲା, ମଣ୍ଡପ ହେଲା, ସବୁ କିଛି କରିଦେମୁ କହୁଛନ୍, ଆଉ ବି ଅନେକ କଥା କହୁଛନ୍, ଖାଲି ଠକି ଠକି ଚାଲିଛନ୍। ଆଉ ଆମର ଇଏ ତ ଚେୟାରମ୍ୟାନ୍ ଯିଏ କି ତ୍ରିବେଣୀ ମାଝୀ, ସେ ତ ସାକ୍ଷାତ ଜଗନ୍ନାଥ ଠାକୁରକୁ ଏମିତିକିରି ଧରିକିରି କହିଲେ ଯେ ତୁମକେ ପୁରୀ ନେବି କହିକିରି। ଆମେ କହିଲୁ ଆମେ ପୁରୀ ଯିବାର ଆମର ଇଏ ନେ, ଆମର ମଣ୍ଡପଟା ଯେନ୍ ଖେଡ଼ିଆ ହେଇଛେ ସେ ମଣ୍ଡପଟା ଆମର ପୁରା ହଉ ଟିକେ, ଆଉ ଗାଁକେ ଟିକେ ମାନେ ପାଣି ଆସୁ। ହଁ କରିଦେବି, ଏଇଟା ଧରିକିରି ମୁଇଁ କସମ ଖାଉଛେଁ କହିଲେ, ସେଟା ବି ଚାଲିଗଲେ। ହଁ, ମାନେ ଏନ୍ତା ଠକି ଠକିକିରି ଯାଉଛନ୍।
ହଁ, ଏଇ ଘର ଖଣ୍ଡିକ ଭାଙ୍ଗିକି ପଡ଼ିଛି। ବିଡ଼ିଓକୁ ଡାକିକି ଦେଖେଇଲୁ ଯେ ସେ ଦେଖିକି ଗଲେ ଆଉ ହୋଇଯିବ ହୋଇଯିବ କହିଲେ, ଆଉ କିଛି କରିଲେ ନାହିଁ।
ଏନେ କଂକ୍ରିଟ ରୋଡ ବନାଲେ, କଂକ୍ରିଟ ରୋଡ ବନଉଛୁ କହିଲେ, ଲାଖ ଲାଖ ଟଙ୍କା ଠିକାଦାର ମାନେ ଖାଇଲେ। ଆଉ ଏନେ ପାଣି ଜାମ୍, ପାଣି ଜାମ୍ ହେଇଯାଉଛି, ଘରକୁ ପାଣି ଢୁକି ଯାଉଛି ବର୍ଷା ହେଲେ। ଆମକୁ ତ ସରକାର ହେଲେ ଇନ୍ଦିରାବାସ ନିଦେଲା କି ସେ ଗ୍ୟାସ୍ ନିଦେଲା, ପାଣି ସୁବିଧା ନିଦେଲା, କିଛି ନିଦେଲା। ଏଖେନ୍ ଭୋଟ ଆଇଲା ବେଳେ ଏଖେନ୍ ସମସ୍ତେ ଆଉଛେ ଆଉ ଭୋଟ ମାଗୁଛେ। ସେତେବେଳେ କହୁଥିଲେ ତମର ଯାହା ଯାହା ଅସୁବିଧା ଅଛି ସବୁ ସୁବିଧା ଆମେ କରିଦେବୁ ଆଉ ପୂରଣ କରିବୁ। ଏଖେନ୍ ଆଉ ଭୋଟ ସରିଗଲା ବେଳେ କେହି କାହାକୁ ନି ପଚରାଇବା।
ଆଉ କାଣା କହିବି, ହେଇଟା ନୁହେଁ, ମୋର୍ କିଛି ନିନ, ମୋର୍ କେହି ନିନ। ମତେ ଚାଉଲ 35 କେଜି କାର୍ଡ଼ ମକେ ହେବାର୍ କଥା, ଗ୍ୟାସ୍ ଗୁଟେ ମତେ ଘର ଦୁଇ ବଖରା, ଭତ୍ତା ଟିକେ ମିଲବାର୍ କଥା। ଅତିଥି ଭତ୍ତା ଦୁନିଆ ଭର ଆସୁଛେ, କିନ୍ତୁ ଅତିଥି ଭତ୍ତା ନିନ ବୋଲିକିରି ପଞ୍ଚାୟତ କାଟି ଦଉଛନ୍।